ପାକିସ୍ତାନ ଆଗରେ ୨୬୭ ରନର ଟାର୍ଗେଟ ରଖିଲା ଭାରତ। 48.5 ଓଭରରେ ଦଳ ୨୬୪ ରନରେ ଅଲଆଉଟ୍ ହୋଇଛି। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନ୍ କରିଥିଲେ ବେଳେ ଇଶାନ କିଷାନ 82 ରନ୍ କରିଛନ୍ତି। ଭାରତୀୟ ବ୍ୟାଟରମାନେ ଶାହିଦ ଆଫ୍ରିଦି ଓ ହାରିସ ରଉଫ ମୁକାବିଲା କରି ପାରିନଥିଲେ। ପ୍ରଥମରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ରୋହିତ ଶର୍ମା, ଶୁଭମନ ଗିଲ୍ ଓ ରୋହିତ ପଡ଼ିଆକୁ ଓହ୍ଲାଇଥିଲେ। ରୋହିତ 22 ବଲରେ 11 ରନ୍ କରିଥିବା ବେଳେ ବିରାଟ 7 ବଲରେ 4 ରନ୍ କରିଥିଲେ। ପରେ ଶ୍ରେୟସ ଆୟର 9 ବଲରୁ 14 ଓ ଗିଲ୍ 32 ବଲରୁ 10 ରନ୍ କରି ଆଉଟ୍ ହୋଇଥିଲେ। ଇଶାନ କିଷାନ 81 ବଲରୁ 82 ଓ ହାର୍ଦ୍ଦିକ ପାଣ୍ଡ୍ୟା 90 ବଲରେ 87 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା 22 ବଲରୁ 14 ଓ ଶାର୍ଦ୍ଦୁଲ ଠାକୁର 3 ବଲରେ 3 କରି ଆଉଟ୍ ହୋଇଥିଲେ। ଶାହିନ ଆଫ୍ରିଦି ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି। ହାରିସ ରଉଫ ଓ ନସୀମ ଶାହ 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ।